ବେଆଇନ କାମ କରି ବନ୍ଧା ହେଲେ ଡାକ୍ତର। ଘରେ କରୁଥିଲେ ବେଆଇନ ଲିଙ୍ଗ ନିରୂପଣ। ସ୍ବାସ୍ଥ୍ୟ ବିଭାଗର ଚଢାଉ ପରେ ଖୋଲିଲା ଗୁମର। ଏତଲା ପରେ କରିତକର୍ମା ଡାକ୍ତରଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଦୁଇ ଦୁଇ ଥର ଧରାପଡ଼ିଥିଲେ ବି ସୁଧୁରୁ ନାହାନ୍ତି ଡାକ୍ତର ପୁଣ୍ୟଶ୍ଲୋକ ଦାସ। ଏବେ ପୁଣି ତାଙ୍କ କଟକ ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଘରେ ଚଳାଇଥିଲେ ବେଆଇନ ଲିଙ୍ଗ ନିରୂପଣ କାମ। ସ୍ବାସ୍ଥ୍ୟ ବିଭାଗର ଟିମ୍ ଚଢାଉ କରି ଘରୁ ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍ ଏବଂ ମେସିନ୍, ଆବଶ୍ୟକ ସରଞ୍ଜାମ, ଗର୍ଭପାତ ଔଷଧ ସହିତ 3 ଜଣ ଦଲାଲ, ଜଣେ ଗର୍ଭବତୀ ଏବଂ ଅନ୍ୟ 2 ଜଣ ମହିଳାଙ୍କୁ କାବୁ କରିଛି। ଏନେଇ ସ୍ବାସ୍ଥ୍ୟ ବିଭାଗର ଏତଲା ପରେ ମଙ୍ଗଳାବାଗ ଥାନା ପୋଲିସ ଡାକ୍ତରଙ୍କ ସହିତ 3 ଦଲାଲଙ୍କୁ ଗିରଫ କରିଛି।
ରେଗୁଲାର ଭ୍ରୂଣ ନିରୂପଣଧାରୀ ଡକ୍ଟର ୟାଙ୍କ ଏହା ପୂର୍ବରୁ ଦୁଇଥର ଆଙ୍କୁ ଏ ବିଷୟରେ ରେଡ୍ କରାହେଇଛି, ପ୍ଲସ୍ ଏଥିପାଇଁ ସେ ସସ୍ପେଣ୍ଡ ହେଇଛନ୍ତି। ପୁରା ବିଶେଷ ସୂତ୍ରରୁ ଖବର ପାଇଲେ ତାଙ୍କର ଆମେ ଆସିଲା ବେଳକୁ ଯେତେବେଳେ ପହଞ୍ଚିଲେ ସେଠି ଦଲାଲ ତାଙ୍କର ପ୍ରେଜେଣ୍ଟ ଥିଲେ। ଆମେ ଆସିଲା ବେଳକୁ ସେ କଣ୍ଡକ୍ଟ କରୁଥିଲେ, ସେ ଆମକୁ ଫୋର୍ସଫୁଲି ବାହାର କରିବାକୁ ଚେଷ୍ଟା କଲେ। ଇଭିନ୍ ସେ ମେସିନ୍ ଲୁଚିଲା ପରେ ଆମେ ଯାଇ ତାଙ୍କ ରୋଷେଇ ଘରୁ ଜବତ କରିଥିଲେ। ଏଥିରେ ତାଙ୍କ ସ୍ତ୍ରୀ ଆଉ ପୁଅ ବି ଏଥିରେ ସାମିଲ ଥିଲେ, ସେମାନେ ବି ପଇସା କଲେକ୍ସନ୍ କରି ଏ ବିଷୟରେ ସାହାଯ୍ୟ କରୁଥିଲେ।
ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ। ଜବତ ହୋଇଥିବା ମେସିନ୍ ତାଙ୍କ ନାଁରେ ନାହିଁ, ଏସବୁ ଘରେ ଅକାମୀ ହୋଇପଡ଼ିଥିଲା ବୋଲି ସଫେଇ ଦେଇଛନ୍ତି। ତେବେ ଏହା ଘରେ ରଖିବା ବେଆଇନ ବୋଲି ମଧ୍ୟ ମାନିଛନ୍ତି। ତେବେ କେବଳ ଏହି କ୍ଲିନିକ୍ ନୁହେଁ, ଆଗାମୀ ଦିନରେ ଏଭଳି ବେଆଇନ କାମ କରୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନ ଉପରେ ଚଢ଼ାଉ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ମେସିନ୍ 2000 ମସିହାରେ, ଏଇଟା ପୁରୁଣା ମେସିନ୍, ବାପାଙ୍କ ନାଁରେ ମେସିନ୍। ଆମ ଯେତେବେଳେ PCPNDTରେ ମେସିନ୍ ନଥିଲା, ମାନେ ନିୟମ ନଥିଲା, ସେତେବେଳେ ଏଇ ମେସିନ୍ଟା ଥିଲା। ଗୋଟେ ମେସିନ୍ ମେ 24ରେ ସେମାନେ ରେଡ୍ କଲେ ଏବଂ ଏଇ ମେସିନ୍ଟା ସେତେବେଳେ ବି ଦେଇ ଦେଇଥିଲେ ହେଇଥାନ୍ତା, ଦେଇପାରିଲିନି। ଏଇଟା ଭଙ୍ଗା ମେସିନ୍, ସେ 10 20 ବର୍ଷର, ସେଇଟା ରହିଯାଇଛି ଭୁଲରେ। ସେଇ ମେସିନ୍ଟାକୁ ଇସ୍ୟୁ କରିକି ବର୍ତ୍ତମାନ ସେଇଟା ମୋତେ ଧରା ହେଇଛି। ନା, ଦଲାଲ କେହି ଆସିନାହାନ୍ତି। ମୋ ମାଆର ଡ୍ର କରିବା ପାଇଁ ଗୋଟେ ପାଥୋଲୋଜି ବାଲା ଗୋଟେ କେତେବେଳେ ଆସିଥିଲା। ଏ ପେସେଣ୍ଟ ଗୋଟେ ନିଜ ଲୋକ, ଚିହ୍ନା ଲୋକ ଥିଲା, ସେ ତାକୁ ନେଇକି ଆସିଥିଲା। ସିଏ କ'ଣ ଏବେ କହୁଛନ୍ତି ଯେ କ'ଣ ଷ୍ଟେଟମେଣ୍ଟ ସେ ଦେଇଛି ନ ଦେଇଛି ମୁଁ ମଧ୍ୟ ଜାଣିନାହିଁ।
ଯେଉଁମାନେ ଅଛନ୍ତି ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଆମେ ସମସ୍ତେ ଘରର ତାଙ୍କର ଯେତେବେଳେ ରେଡ୍ କଲେ, ସେମାନେ ରେଡ୍ ହ୍ୟାଣ୍ଡେଡ଼ ତାଙ୍କର ମେସିନ୍ ଏବଂ ଏଇ ଯେଉଁ ଭ୍ରୂଣ ନିରୂପଣ ଯେଉଁଟା, କନ୍ୟା ନିରୂପଣ ଯେଉଁଟା କରାଯାଉଛି, ସେଇଟାର ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କରିଛନ୍ତି।
ବାର୍ତ୍ତା ତ ନିଶ୍ଚିତ ଭାବରେ ଏଇଟା ତ କୁହାଯାଇଛି ଯେ ଲିଙ୍ଗ ନିରୂପଣ କରିବା କିମ୍ବା କନ୍ୟା ଭ୍ରୂଣ ହତ୍ୟା କରିବା ଏଇଟା ଅପରାଧ ବୋଲି ଆମର ସମସ୍ତେ ସବୁଠି ଆମର ପ୍ରଚାର କରାହେଉଛି। ମିଡ଼ିଆ ମାନେ ଆପଣମାନେ ମଧ୍ୟ ଏଥିରେ ପ୍ରଚାର କରୁଛନ୍ତି। ତା ସହିତ ୟା ପାଇଁ ଷ୍ଟ୍ରଙ୍ଗ ଆଇନ ମଧ୍ୟ ରହିଛି। କିନ୍ତୁ ଦେଖାଯାଉଛି ଯେ ଏଗୁଡ଼ା ଥିବା ସତ୍ତ୍ୱେ କିଛି ଲୋକ ଏଇ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ତା ପାଇଁ ଯେତେ ଟାଣ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ସରକାରଙ୍କ କଟକଣା, ସଚେତନତା ଏବଂ କଡ଼ାକଡ଼ି ଆଇନ ସତ୍ତ୍ୱେ ପୁଣ୍ୟଶ୍ଲୋକଙ୍କ ପରି କିଛି ଅସାଧୁ ଡାକ୍ତର ଦଲାଲଙ୍କ ଯୋଗୁଁ ଅନେକ ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ଏଭଳି ଡାକ୍ତରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।